ଇନଭେଷ୍ଟମେଣ୍ଟ ଅନବ୍ଲକ ପକ୍ଷରୁ ଆୟୋଜିତ ହୋଇଯାଇଛି 7th Wealth Wizard Award 2024 କାର୍ଯ୍ୟକ୍ରମ। ଟ୍ରେଡିଂର ଶିକ୍ଷା ନେଇ ଇନଭେଷ୍ଟ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଥିବା ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଦମ୍ବିନୀ ପତ୍ରିକାର ସାମ୍ବାଦିକା ଇତିରାଣୀ ସାମନ୍ତ, ଅଲିଉଡର ସୁପରଷ୍ଟାର ଯୋଡ଼ି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା, 22 ବାଇକ୍ର ପ୍ରତିଷ୍ଠାତା ଅଜୟ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଇନଭେଷ୍ଟ କରିବା ଆଗରୁ ବିଦ୍ୟା ଗ୍ରହଣ କର। କୌଣସି ସଫଳତା ରାତି ଅଧରେ ନୁହେଁ, ଧୀରେ ଧୀରେ ମିଳିଥାଏ। ଏପରି କିଛି ଇନଭେଷ୍ଟମେଣ୍ଟ ଅନବ୍ଲକର ସପ୍ତମ ବାର୍ଷିକ ଉତ୍ସବରେ ଯୋଗଦେଇ କହିଛନ୍ତି ଇତିରାଣୀ ସାମନ୍ତ। ସେହିପରି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ କହିବା ଅନୁଯାୟୀ, ସଫଳତା ପାଇଁ କଠୋର ପରିଶ୍ରମ ଆବଶ୍ୟକ ଏବଂ ମନୋବଳ ଥିଲେ ସବୁକିଛି ସମ୍ଭବ ଏବଂ ବିନିଯୋଗ କରିବା ଆଗରୁ ଶିକ୍ଷା ଗ୍ରହଣ କରିବା ବୋଲି କହିଥିଲେ। ଅଜୟ ନନ୍ଦ ତାଙ୍କ ଅଭିଭାଷଣ ମାଧ୍ୟମରେ ଦୃଢ଼ ମନୋବଳ ଆଗରେ ସବୁକିଛି ହାର ମାନେ, ଉଚ୍ଚ ଅଭିଳାଷ ରଖିଲେ ହିଁ ସଫଳତାର ସ୍ୱାଦ ଚାଖିପାରିବା ସମ୍ଭବ ବୋଲି କହିଛନ୍ତି। ପରିଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରସାଦ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ ହେଇଥିଲା?
ୱେଲ୍ଥ ୱିଜାର୍ଡ ଆୱାର୍ଡ଼ ଆମର ପ୍ରତିବର୍ଷ ହୁଏ। ଏଇଟା ସପ୍ତମ ବାର୍ଷିକ ଫଙ୍କସନ୍ ହେଇଥିଲା, ଯେଉଁଥିରେ କି ଆମର ଯେଉଁ ଷ୍ଟୁଡେଣ୍ଟ ଗୁଡ଼ା ଅଛନ୍ତି, ଭଲ ଟ୍ରେଡ଼ିଂ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ। ତା ସହିତ ୱେଲ୍ଥ ୱିଜାର୍ଡ଼ର ଉଦ୍ଦେଶ୍ୟ ହେଉଛି, ଆମ ଷ୍ଟୁଡେଣ୍ଟମାନଙ୍କ ଭିତରେ କିଛି ଜଣ ଅଛନ୍ତି ଯେଉଁମାନେ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ବିକନ୍ତି, ମ୍ୟୁଚୁଆଲ୍ ଫଣ୍ଡ ହେଲା, LIC ହେଲା, ତ ସେମାନେ ବି ସମାଜକୁ ସହଯୋଗ କରୁଛନ୍ତି, ତାଙ୍କୁ ବି ଆମେ ସମ୍ମାନିତ କଲୁ। ଆଜି ଆମର ଅତିଥି ଭାବରେ ଇତିରାଣୀ ସାମନ୍ତ, ଅଜୟ ନନ୍ଦ ସାର୍ ଆଉ ଅର୍ଚ୍ଚିତା ସବ୍ୟସାଚୀ ମ୍ୟାମ୍ ବି ଆଭେଲେବଲ୍ ଥିଲେ ଆଉ ବହୁତ ଭଲ ରହିଲା ଫଙ୍କସନ୍। ଆଗକୁ ଆମର ଆଶା ରହିବ ଓଡ଼ିଶାରେ ଅଧିକରୁ ଅଧିକ ଫାଇନାନ୍ସିଆଲ ସାକ୍ଷରତାଟା ବଢ଼ୁ।
ଯେ ଯେମିତିକି ଦେଖାଯାଉଛି କି ଟ୍ରେଡ଼ିଂ ଏସବୁ ଜିନିଷ ପ୍ରତି ବହୁତ ଲୋକଙ୍କର ଲୋକପ୍ରିୟତା ଦେଖାଯାଉଛି, କିନ୍ତୁ ନଲେଜର ଅଭାବ ରହୁଛି। କେମିତି କ'ଣ ସେଫ୍ଟି ୱେରେ କେମିତି ଇନଭେଷ୍ଟମେଣ୍ଟ କରିପାରିବ ଜଣେ?
ଡେଫିନେଟଲି ଇନଭେଷ୍ଟମେଣ୍ଟ ପାଇଁ ତ ପ୍ରାୟ ସେଫ୍ଟି ଜିନିଷ ହିଁ ଅଛି, କିନ୍ତୁ ଧୈର୍ଯ୍ୟ ହରା ହେଇକି ଲୋକ ଗୁଡ଼ାକ ଲସ୍ ସମୟରେ ବାହାରି ଯାଆନ୍ତି। ବଟ୍ ଟ୍ରେଡ଼ିଂଟା ରିସ୍କି ରହେ, ଟ୍ରେଡ଼ିଂଟା ଶିଖିକି କରିବା ଆବଶ୍ୟକ। ଆଉ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ କି ଲର୍ଣ୍ଣିଂ ନେଇକି ଅର୍ଣ୍ଣିଂ ଉପରେ ଫୋକସ୍ କଲେ ଭଲ ହେବ। ଆମ ଷ୍ଟୁଡେଣ୍ଟ ଗୁଡ଼ା ବହୁତ ଭଲ କରୁଛନ୍ତି, ଆଗକୁ ବି ଭଲ କରିବେ।
ଆଚ୍ଛା, ମିନିମମ୍ କ'ଣ କେଉଁ ପ୍ରତି ଧ୍ୟାନ ଦେବା ଦରକାର ଅଧିକାଂଶ ଯେଉଁମାନେ ଆସୁଛନ୍ତି ଫିଲ୍ଡକୁ ନୂଆ?
ମିନିମମ୍ ତ ନିଜର ଲସେସ୍ କେମିତି କମ୍ ହେବ ଆଉ କେମିତି ନିଜ କ୍ୟାପିଟାଲକୁ ପ୍ରୋଟେକ୍ଟ କରିବେ, ତା ଉପରେ ହିଁ ଫୋକସ୍ କରିବା ଦରକାର। ମିନିମମ୍ରୁ ମିନିମମ୍ ଇନଭେଷ୍ଟମେଣ୍ଟ ରୁ ଟ୍ରେଡ଼ିଂ ଆମେ ଷ୍ଟାର୍ଟ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ରହିପାରିବ।
ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଓରିଟିକାଲ ନଲେଜ ନେଇକି ପ୍ରାକ୍ଟିକାଲ ଲାଇଫ୍ରେ ଓହ୍ଲାଇବା ପାଇଁ। ଜିନିଷଟା ଜାଣନ୍ତୁ, କ'ଣ କ'ଣ କରିବାକୁ ହେବ, କ'ଣ କ'ଣ କରିବାକୁ ନାହିଁ। ଫାଇନାନ୍ସିଆଲ ମାର୍କେଟ ଏତେ ସହଜ କଥା ନୁହଁ। ଇନଭେଷ୍ଟମେଣ୍ଟ କୋର୍ସ କରିକି ତାପରେ ଯେତେବେଳେ ଆପଣ କନଫିଡେନ୍ସଟା ପାଇବେ, ଆପଣଙ୍କୁ ଜିନିଷଟା ସହଜ ଲାଗିବ।